ହେଉଛି ଅଟା। ଆଜି ଟିକେ ମୋର ହାତ ଖରାପ ହେଇଯାଇଛି ତ, ତେଣୁ ସାର୍ ଆମର ଅଟା ଦଳୁଛନ୍ତି। ସାନବି ଏଠି ଆମର ବାଜ ବାଡ଼ଉଛି। ସାନବିର ଜ୍ୱର ଟିକେ ଏବେ ଠିକ୍ ହେଲା, ସେ ଏବେ ଟିକେ ବୁଲୁଛି ଫ୍ରି ହେଇକି।
Red colour.
Good morning ସାଙ୍ଗମାନେ, welcome to my YouTube channel ମାମା କେତେ ଲାଇଫ୍ ଷ୍ଟାଇଲ୍ରେ। ସେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାନବି ଆମର କେମିତି ଶୋଇଛି, ଘୁଙ୍ଗୁଡ଼ି ମାରୁଛି ଦେଖ। ପୁରା ଦି ହାତକୁ ଜୟ ଜଗନ୍ନାଥ କହିକି ଶୋଇଛି। କେବେ ବି ଘୋଡ଼ି ହୁଏନି, ଆଜି କେମିତି ଘୋଡ଼ି ହେଇଛି ଟିକେ। ସାନବି, ଓ ଏ ସାନବି, ଉଠିବୁନି? ସାନବି। ଫାଇନାଲି ସାନବି ଆମର ଏତେ ଡାକି ଡାକି ତ ଫାଇନାଲି ସେ ଆମର ଉଠିଲା। ଉଠିଲା ପୁଣି ଏତେ ଅଳସ ତାର, ପୁଣି ନିଦ ମାଡ଼ୁଥିଲା, ପୁଣି ସେ ଶୋଇପଡ଼ିଲା। ପୁଣି ତାକୁ ଉଠେଇଲି। ଏମିତି କରିକି କିଛି ସମୟ ଗଲା ପରେ ଫାଇନାଲି ସାନବି ଆମର ଉଠିଗଲା। ତ ଏ ବର୍ଷର ଦେଖନ୍ତୁ କେମିତି ଢୁଳଉଛି ଆହୁରି, ପୁଣି ଆଖି ତାର କୁକୁଡ଼ା ପରିକା କରୁଥିଲା। ତାପରେ ଉଠି ସାରିଲା ପରେ ଏଠି ସାନବିକୁ ତାର ଫାଷ୍ଟ, ଯେହେତୁ ତାକୁ ଟିକେ ଜ୍ୱର ହେଇଯାଇଥିଲା, ତେଣୁକରି ତାକୁ ଫାଷ୍ଟ ତାର ବ୍ରସ୍ କରେଇଦେଲି। ବ୍ରସ୍ କରିସାରିଲା ପରେ ପୁଣି ତାକୁ ଏବେ ବର୍ତ୍ତମାନ ମୁଁ ଛତୁଆ ଖୁଆଇ ଦେଉଛି। ତ ଛତୁଆ ହିଁ ସବୁବେଳେ ସେ ଖାଇଥାଏ, ଫାଷ୍ଟ ଖାଇବା ତାର ଛତୁଆରୁ ହିଁ ଷ୍ଟାର୍ଟ ହେଇଥାଏ। ତ ଏଠି ଯେହେତୁ ଟିକେ ଟିକେ ବାନ୍ତି ବି ଆଣୁଥିଲା, ତ ମୋତେ ବି ଡର ଲାଗୁଥିଲା, ତ ଟିକେ ଟିକେ ତାକୁ କରିକି ଖୁଆଉଥିଲି, ହେଲେ ବି ସେ ବାନ୍ତି ଆଣୁଥିଲା। ତ ଜ୍ୱର ହେଇଯାଇଛି ତ ପାଟିରେ ଟେଷ୍ଟ ତାର ଚେଞ୍ଜ ବି ହେଇଯାଇଛି। ଏମିତି କରି ଗୀତ ଦେଖେଇ ଦେଖେଇ ଫାଇନାଲି ତାର ଖିଆ ସରିଲା। ତାପରେ ଏଠି ମୋର କାଲିର ବାସି ରୁଟି ଥିଲା, ତ ତାକୁ ଟିକେ ଘିଅ ଲଗେଇକିରି ଏପଟ ସେପଟ କରି ଗରମ କରିଦେଲି। ତା ସାଥିରେ ମୁଁ କ୍ଷୀର ଆଉ ରୁଟିକୁ ଏଠି ବସିକି ମୋର ଖାଇବା ଷ୍ଟାର୍ଟ କରିଦେଲି। ସାର୍ ଆମର ସକାଳୁ ସକାଳୁ ଆଜି ଡ୍ୟୁଟି ପଳେଇଥିଲେ, ତ ସେ 6ଟାରେ ହିଁ ଡ୍ୟୁଟି ପଳେଇଥିଲେ। ତ ଆଜି ଆଉ କିଛି ଜଳଖିଆ ବନେଇ ନଥିଲି, ତ କାଲିର ରୁଟି ହିଁ ବାସି ରୁଟି ଥିଲା, ତ ସେଇଟାକୁ ବସିକି ଟିଭି ଦେଖି ଦେଖି ଏଠି ମୁଁ ଖାଉଥିଲି। ତାପରେ ଖାଇବା ସରିଲା ପରେ ମୋର ଘର କାମ ଯାହା ଥିଲା ସେସବୁକୁ ସାରିଲି। ସାରିକି ତାପରେ ସାନବି ଆମର ଶୋଇ ପଡ଼ିଥିଲା। ତ ଶୋଇପଡ଼ିଲା ପରେ ମୁଁ ଚାଲିଲି ମୋର କିଚେନ୍କୁ। କିଚେନ୍ରେ ଯାଇ ଆଜି ମୋର ଲଞ୍ଚ ବନେଇବାର ଥିଲା। ଲଞ୍ଚରେ ମୋର ଆଜି ଶାଗ ଯେହେତୁ ଥିଲା, ତ ଶାଗଟାକୁ ଏଇଠି ମୁଁ ରହିକି କାଟୁଥିଲି। ତ ସବୁ କାମ ଆଜି ମୋର ଟିକେ ଅଧିକ ଥିଲା କାହିଁ। ତାପରେ ଏଠି ମୋର ସବୁ ଘର କାମ ସରିଲା, ଗାଧୁଆ ମହାପ୍ରଭୁ ପରେ ସବୁ ସରିଲା। ତାପରେ ଏଠି ମୋର ଖାଇବା ବସିଗଲି। ଖାଇବାରେ ଥିଲା ଆଜି ଶାଗ, ଭାତ, ଡାଲି ଆଉ ବିନ୍ସ ଭଜା ଥିଲା। ତାପରେ ସାନବି ଆମର ଏଠି ଦେଖନ୍ତୁ, ମୁଁ ଖାଉଛି, ସେ ସାନବି ମୋ ପଛପଟେ ରହିକି, ମୋ ପଛରେ ରହିକି ସେ ଖାଇବା ମାଗୁଥିଲା। ତ ମୁଁ ତାକୁ ଗୋଟେ ବିନ୍ସ ଦେବାରୁ ସେ ଖାଇଲାନି କି ଏପଟ ସେପଟ କରି ହିଁ ଫୋପାଡ଼ି ଦେଲା। ତାର ଖାଇବାରେ ଇଣ୍ଟରେଷ୍ଟ ହିଁ ନଥାଏ, ଜବରଦସ୍ତି ତାକୁ ଖୁଆଯାଏ ଖୁଆଇଲା ବେଳେ ବି। ତ ଏମିତି କରି ଫାଇନାଲି ସେ ଗୋଟେ ବିନ୍ସକୁ ହିଁ ଖାଇଲା। ତାପରେ ଏଠି ସାନବି ମୋର ସବୁ ଚୁଟି ଉପାଡ଼ି ଦେଲାଣି, ଯେତିକି ଥିଲା ସବୁ ଛିଡ଼େଇ ଦେଲାଣି। ଛାଡ଼େ। ଓହୋ। ତାପରେ ଖାଇସାରିଲା ପରେ ଟିକେ ରେଷ୍ଟ ଟାଇମ୍ ମିଳିଲା, ତ ଖରାବେଳେ ରେଷ୍ଟ ଟାଇମ୍ରେ ଭାବିଲି ଟିକେ ମେହେନ୍ଦି କରିଦେବା। ମେହେନ୍ଦିଟା ବି ଶୁଖିକି ପଡ଼ିଥିଲା, ତ ଆଜି ଭାବିଲି କି ମେହେନ୍ଦି କରିଦେବା, ଯେହେତୁ କାଲି ଟିକେ ନ୍ୟୁ ଇୟର୍ ଆସୁଛି। ତ ନ୍ୟୁ ଇୟର୍ରେ ଟିକେ ଭଲରେ ସଜାସଜି ହେଇକି ରହିଲେ ଭଲ ଭଲ, ପୁରା ବର୍ଷ ସାରା ସଜାସଜି ହେଇକି। ସେଇ ଭିତରେ ଆମର ସାର୍ ଆସିଗଲେ ଡ୍ୟୁଟିରୁ, ତ ଆମର ବେଲ୍ ବାଜିଲା। ଏଠି ସାର୍ଙ୍କର ଆମର 2023ର ଡ୍ୟୁଟି ପୁରା, ଏ ବର୍ଷର ଡ୍ୟୁଟି ପୁରା ସରିଗଲା। ସରିଲା ଏ ବର୍ଷର ଡ୍ୟୁଟି।
ଡ୍ୟୁଟି ସରିଲା କାଲି।
ଏ ବର୍ଷର ଡ୍ୟୁଟି ସରିଲା ନାଇଁ, ଲାଷ୍ଟ ଇୟର୍ 24ରେ। ତାପରେ ଏଠି ଦେଖନ୍ତୁ, ମୁଁ ମେହେନ୍ଦି ପୁରା କରିଦେଇଛି, କେତେ ବଢ଼ିଆ ଦେଖାଯାଉଛି। ତାପରେ ଆମର ସାର୍ ଆସିବାର ପାଟି ଶୁଣିକି ସାନବି ଆମର ଉଠି ପଡ଼ିଲା। ତ ଉଠିବାରୁ ସାର୍ ଆମର ଗୋଡ଼ ଧରି ତାକୁ ଟିକେ ବସିଥିଲେ। ତାପରେ ଘରର ଟିକେ ଅଳିଆ ଥିଲା, ତ ସେଗୁଡ଼ାକୁ ନେଇକି ସାର୍ଙ୍କୁ କହିଲି ଯାଇକି ବାହାରେ ଫୋପାଡ଼ି ଦେବା ବୋଲି। ନୂଆ ବର୍ଷରେ ଘର ସଫା ହେଉଛି ଆମର, ବର୍ଷ ଲାଷ୍ଟ କାଚଡ଼ା ବାହାରୁଛି। ତାପରେ ସାର୍ ଆମର ଏଠି ଚାଲିଲେ ମାର୍କେଟକୁ ଯିବା ପାଇଁ ବାହାରି ପଡ଼ିଲେ।
ତ କାଚଡ଼ା ଅଳିଆ ଯାକୁ ଧରିକି ଚାଲିଲି। ତ ଅଳିଆ ଯାକ ବାହାରେ ଫୋପାଡ଼ି ଦେବି, ତାପରେ ସେଇପଟେ ସିଆଡ଼େ ହେଉଛି ବର୍ଷର ଲାଷ୍ଟ ଦିନ।
କାଚଡ଼ା ନିଅ କାଚଡ଼ା।
ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୋର ଏ ବର୍ଷଟା କେମିତି କଟିଲା। ଫାଷ୍ଟ ତ ଆମର 2023 ଷ୍ଟାର୍ଟିଂ ହେଲା ପରେ ପରେ ତ ବହୁତ ହି ଭଲରେ କଟିଲା। କିନ୍ତୁ ଅଗଷ୍ଟ ମାସ ଯେତେବେଳେ ସାନବୀର ବର୍ଥଡ଼େ ସରିଗଲା, ତା ପରଠୁ ଆମର ଟିକେ ଦିନଟା ଭଲରେ କଟିଲାନି। କାହିଁକିନା ସାନବୀକୁ କିଛି ହେଲେ ତ ମୋତେ ଭଲ ଲାଗେନି କି ସାର୍ଙ୍କୁ ବି ଭଲ ଲାଗେନି। ତ ସେଇଟା ହେଉଛି ଆମର ଟିକେ ଅସୁବିଧା ଥିଲା। ନହେଲେ ତ ଏଇ ବର୍ଷ ପୁରା ବହୁତ ହି ଭଲ ଥିଲା। ବାକି ମଜା ମସ୍ତି, ହସ ଖୁସି ସବୁ ଏମିତି ବହୁତ ବଢ଼ିଆ ଥିଲା। ତ କାହିଁକି ଖରାପ ହେଲା? କାହିଁକିନା ସାନବୀର ଯେହେତୁ ଦେହ ଟିକେ ଟିକେ ଖରାପ ହେବା ଲାଗିଲା। ତାପରେ ଏମିତି ହୁଏ, ଛୋଟ ଛୁଆମାନଙ୍କର ସବୁବେଳେ ହୁଏ। ତ ସେଇଟାକୁ କିଛି ମାଇଣ୍ଡକୁ ନ ନେଇକି ପୁଣି ଆଗକୁ ବଢ଼ିବା। ସୋ ଏମିତି ହିଁ ଏ ବର୍ଷଟା ଯାହା ହେଉଛି ହଉ, ଖୁସି ହଉ, ଦୁଃଖ ହଉ, ତ ପଳେଇ ଯାଉଛି। ତ ସେଥିପାଇଁ ଆପଣମାନଙ୍କୁ ପୁଣି ଗୋଟେ ନୂଆ ବର୍ଷରେ ମୁଁ ଆଡ଼ଭାନ୍ସ ଆପଣମାନଙ୍କୁ ହାପି ନ୍ୟୁ ଇୟର୍ ଜଣାଇ ଦେଉଛି। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ସମସ୍ତେ ଭଲରେ ରୁହ, ସମସ୍ତେ ଖୁସିରେ ରୁହ, ଏମିତି ହିଁ ମୋତେ ସପୋର୍ଟ କରୁଥାନ୍ତୁ ଆଉ ସାନବୀକୁ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ସୋ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching. ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ।